ସିଜେପି ଏବେ ବିଜେପିକୁ ଚିନ୍ତାରେ ପକାଇ ଦେଇଛି। ଦିଲ୍ଲୀ ଏୟାରପୋର୍ଟରୁ ବାହାରିବା ମାତ୍ରକେ ତାଙ୍କୁ ଆରେଷ୍ଟ କରି ନିଆଯିବା ପାଇଁ ଯୋଜନା ଚାଲିଛି, ଏଭଳି ଚର୍ଚ୍ଚା କରାଯାଉଛି ଦର୍ଶକ।
जंतर मंतर पर एक पीसफुल प्रोटेस्ट करने के लिए परमिशन मांगेंगे।
କିନ୍ତୁ କ'ଣ ପ୍ରକୃତରେ କକ୍ରୋଚ ଜନତା ପାର୍ଟି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରିପାରିବ ନା ସୋସିଆଲ ମିଡିଆରେ ତିଆରି ହୋଇଥିବା ଏ କକ୍ରୋଚ ଜନତା ପାର୍ଟି ଅଭିଜିତ୍ ଦିପକେଙ୍କର ଆରେଷ୍ଟ ହେବା ମାତ୍ରକେ ଧୂଳିସାତ ହେଇଯିବ? ୬ ଜୁନରେ ଅଭିଜିତ୍ ଦିପକେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ସାମିଲ ହୋଇପାରିବେ ନା ଆନ୍ଦୋଳନ ହେବା ପୂର୍ବରୁ ହିଁ ଆନ୍ଦୋଳନ ଖତମ କରିଦିଆଯିବ? ପୋଲିସ ପାୱାର ଲଗେଇ ଅଭିଜିତ୍ ଦିପକେଙ୍କୁ ତୁରନ୍ତ ଆରେଷ୍ଟ କରି ନିଆଯିବ ନା ଗଣତନ୍ତ୍ରର ରାଷ୍ଟ୍ରରେ ପ୍ରୋଟେଷ୍ଟ କରିବା ପାଇଁ ଯେଉଁ ନିୟମ ଅଛି, ପ୍ରୋଟେଷ୍ଟ କରିବା ପାଇଁ ଯେଉଁ ସ୍ୱାଧୀନତା ଅଛି, ସେ ନିୟମ କାନୁନ ହିସାବରେ ଅଭିଜିତ୍ ଦିପକେ ଏବଂ ତାଙ୍କର ସାଥୀ କକ୍ରୋଚ ମାନେ ଆନ୍ଦୋଳନ କରିପାରିବେ ବୋଲି ଆପଣ ଭାବୁଛନ୍ତି? ପ୍ରକୃତରେ କକ୍ରୋଚ ଜନତା ପାର୍ଟିକୁ ଗୋଟିଏ ଆଳ କରି, ଗୋଟିଏ ମାଧ୍ୟମ କରି ବିରୋଧୀ ସରକାରଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ରଚିଛନ୍ତି ନା କକ୍ରୋଚ ଜନତା ପାର୍ଟି ଦେଶର ଯୁବକମାନଙ୍କର, ଦେଶର ଶିକ୍ଷାର୍ଥୀମାନଙ୍କର ମନ ଭିତରର କ୍ଷୋଭ, ଏ କ୍ଷୋଭ ଦେଶରେ ପରିବର୍ତ୍ତନ ଆଣିପାରିବ କି?
मैंने डिसाइड किया है, मैं 6 जून सैटरडे सुबह दिल्ली आऊँगा। ऐसे 1 करोड़ से ज़्यादा स्टूडेंट्स हैं जिनकी ज़िंदगी के साथ मजाक किया गया है सिस्टम द्वारा। जब भी इस देश में किसी के साथ कुछ गलत हो तो हम सबको आवाज़ उठानी चाहिए in a very peaceful and democratic manner.
ଅସରପା ଗୋଟେ ଚଢ଼େଇରେ ଗଣା? ଛି ଥୁ। ଅସରପା ଗୋଟେ କ'ଣ କରିବ? ନା ସେ ଗୋଟେ ପୋକ ନା ଗୋଟେ ଚଢ଼େଇ, କେଉଁ ଖାତାରେ ନାହିଁ ଅସରପା। କିନ୍ତୁ ଆଜି ସେଇ ଅସରପା ସାରା ଦେଶରେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି। କକ୍ରୋଚ ଜନତା ପାର୍ଟି, ଦର୍ଶକ ବନ୍ଧୁ, ସିଜେପି ଏବେ ବିଜେପିକୁ ଚିନ୍ତାରେ ପକାଇ ଦେଇଛି। ଆସନ୍ତା ଜୁନ୍ ୬ ତାରିଖରେ ଭାରତ ଫେରୁଛନ୍ତି ଅଭିଜିତ୍ ଦିପକେ। ଆମ ସମସ୍ତଙ୍କ ଭଳି ଯେଉଁ ଯୁବପିଢ଼ି ନିଜକୁ କକ୍ରୋଚ ବୋଲି ଭାବୁଛନ୍ତି, ସେମାନେ ଉତ୍ସାହିତ। ଅଭିଜିତ୍ ଦିପକେ ଭାରତ ଫେରୁଛନ୍ତି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିବା ପାଇଁ କକ୍ରୋଚମାନଙ୍କୁ ଆହ୍ୱାନ ଦେଇଛନ୍ତି। ଦିଲ୍ଲୀ ଚଲୋ ଡାକରା ଦେଇଛନ୍ତି ଅଭିଜିତ୍ ଦିପକେ।
सुबह दिल्ली आऊँगा, आप सब मुझे एयरपोर्ट पर मिलिए।
ତେବେ ଦର୍ଶକ ବନ୍ଧୁ, ଏ ବିପ୍ଳବ ରାଜନୈତିକ ପାଣିପାଗକୁ ବଦଳାଇ ଦେଇଛି। ଆସନ୍ତା ଜୁନ୍ ୬ ତାରିଖରେ ଅଭିଜିତ୍ ଦିପକେ ଦିଲ୍ଲୀ ଏୟାରପୋର୍ଟରୁ ବାହାରିବା ମାତ୍ରକେ ତାଙ୍କୁ ଆରେଷ୍ଟ କରି ନିଆଯିବା ପାଇଁ ଯୋଜନା ଚାଲିଛି, ଏଭଳି ଚର୍ଚ୍ଚା କରାଯାଉଛି ଦର୍ଶକ ବନ୍ଧୁ। ଏବଂ ନିଜେ ସେ ଭିଡ଼ିଓ ମାଧ୍ୟମରେ କହିଛନ୍ତି, ଆମେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିବା, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା, କେବଳ ଆଉ କେବଳ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିବା। ତେଣୁ ସମସ୍ତେ ଏକତ୍ରିତ ହୁଅନ୍ତୁ, ସାରା ଦେଶବ୍ୟାପୀ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଉ।
हम सब मिलकर पार्लियामेंट स्ट्रीट पुलिस स्टेशन जाएंगे और वहां पर जंतर मंतर पर एक पीसफुल प्रोटेस्ट करने के लिए परमिशन मांगेंगे। इंडिया का कॉन्स्टिट्यूशन हमें राइट देता है कि गलत के खिलाफ हम पीसफुल तरीके से अपनी आवाज़ उठा सकते हैं। उसी कॉन्स्टिट्यूशन के अकॉर्डिंग हम अपनी आवाज़ उठाएंगे और मैं उम्मीद करता हूँ जितने भी कॉकरोच जनता पार्टी के सपोर्टर्स हैं और जितने भी स्टूडेंट्स और यूथ इस सिस्टम से परेशान हैं, वो इस प्रोटेस्ट में शामिल होंगे। जिस जिसको लगता है धर्मेंद्र प्रधान एजुकेशन मिनिस्टर जो है हमारे, उनको रिजाइन करना चाहिए, वो सभी लोग इस प्रोटेस्ट में शामिल हो जाए।
ମୁଦ୍ଦା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। କିନ୍ତୁ କ'ଣ ପ୍ରକୃତରେ କକ୍ରୋଚ ଜନତା ପାର୍ଟି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରିପାରିବ ନା ସୋସିଆଲ ମିଡିଆରେ ତିଆରି ହୋଇଥିବା ଏ କକ୍ରୋଚ ଜନତା ପାର୍ଟି ଅଭିଜିତ୍ ଦିପକେଙ୍କର ଆରେଷ୍ଟ ହେବା ମାତ୍ରକେ ଧୂଳିସାତ ହେଇଯିବ ନା ପ୍ରକୃତରେ ଅଭିଜିତ୍ ଦିପକେ ଭାରତ ଫେରିବା ପରେ କକ୍ରୋଚ ଜନତା ପାର୍ଟି ଆଉ ଏକ ନୂଆ ମୋଡ଼ ନେବ? ଆପଣମାନେ କ'ଣ ଭାବୁଛନ୍ତି ଦର୍ଶକ ବନ୍ଧୁ? ଅଭିଜିତ୍ ଦିପକେଙ୍କର ପରିବାର ଏବେ ଚିନ୍ତାରେ। ପରିବାର ଟିକେ ଭୟଭୀତ ଥିବାବେଳେ ଅଭିଜିତ୍ ଦିପକେ ସ୍ପଷ୍ଟ ଭାବରେ କହିଛନ୍ତି, ମୁଁ ଦେଶ ପାଇଁ କାମ କରିବାକୁ ଭାରତ ଫେରୁଛି।
मेरे फ्रेंड्स और फैमिली को डर है कि मुझे एयरपोर्ट से ही अरेस्ट कर लेंगे और फिर जेल भेज देंगे, लेकिन मुझे अभी भी उम्मीद है कि आज भी हमारा देश एक डेमोक्रेसी है।
ଯେଉଁ ଦେଶରେ ଜନ୍ମ ହୋଇଛି, ସେ ଦେଶରେ ଏବେ ଅନୀତି ବଢ଼ିଛି, ଦୁର୍ନୀତି ବଢ଼ିଛି, ଶିକ୍ଷା ବ୍ୟବସ୍ଥା ପଙ୍ଗୁ ହୋଇଛି, ଶିକ୍ଷା ମନ୍ତ୍ରୀ କୌଣସି ଦାୟିତ୍ୱ ନେଉନାହାନ୍ତି। ନିଟ୍ ୟୁଜି ପେପର ଲିକ୍ ସହିତ ବାରମ୍ବାର ପରୀକ୍ଷା ପେପର ଲିକ୍ ହେଉଛି ଏବଂ ସେଥିପାଇଁ ନେତା ମନ୍ତ୍ରୀ କେବେ ନିଜ ମୁଣ୍ଡକୁ ଦୋଷ ନେଉନାହାନ୍ତି।
इतने बड़े ब्लंडर के बाद भी अगर एजुकेशन मिनिस्टर रिजाइन नहीं करते तो इसका मतलब इस देश में अकाउंटेबिलिटी नाम की कोई चीज़ बची ही नहीं है। ऐसा लगता है कि सिस्टम जितनी चाहे उतनी गलतियां कर सकता है और उसके लिए कोई कॉन्सिक्वेंसेस है ही नहीं। सारे कॉन्सिक्वेंसेस स्टूडेंट्स के लिए है, क्योंकि अगर हम आज कुछ नहीं करेंगे तो कौन करेगा? कब तक हम वेट करेंगे कोई और आएगा, आवाज़ उठाएगा और हमें बचाएगा?
सो जितने भी पीसफुल और कॉन्स्टिट्यूशन को मानने वाले कॉकरोचेस है, let's all come together to save the future of millions of students.
କେତେବେଳେ ଏନ୍ଟିଏ ଦାୟୀ ତ କେତେବେଳେ କୋଚିଂ ସେଣ୍ଟର ଦାୟୀ, କେତେବେଳେ କୋଚିଂ ମାଫିଆଙ୍କ ନାଁ ନେଇ ନେତା ମନ୍ତ୍ରୀ ଖସି ଯାଉଛନ୍ତି ତ କେତେବେଳେ ପ୍ରତିଷ୍ଠିତ ଗଣମାଧ୍ୟମରେ ୟୁଟ୍ୟୁବର ବା ଇନଫ୍ଲୁଏନ୍ସର ଟିଚରମାନଙ୍କୁ ଗାଳି କରାଯାଉଛି। ଗଣମାଧ୍ୟମର ଦାୟିତ୍ୱ ଯାହା ତାହା ନ କରାଯାଇ ଖାନ୍ ସାର୍ଙ୍କ ଭଳି ଅନେକ ଟିଚରମାନଙ୍କୁ ଗାଳି କରାଯାଉଛି। ଆଉ ଏନେଇ କେବଳ ଦେଶବ୍ୟାପୀ ନୁହେଁ, ସାରା ବିଶ୍ୱବ୍ୟାପୀ ଚର୍ଚ୍ଚା ହୋଇଛି। ଦର୍ଶକ, ପ୍ରତିଷ୍ଠିତ ଗଣମାଧ୍ୟମର ଜଣେ ନିର୍ଦ୍ଦିଷ୍ଟ ଉପସ୍ଥାପିକା ଯେତେବେଳେ ୟୁଟ୍ୟୁବର ଟିଚରମାନଙ୍କୁ ଗାଳି କରିଛନ୍ତି, ନିନ୍ଦା କରିଛନ୍ତି, ତାଙ୍କୁ ଦି ପଇସାର ଭ୍ୟାଲ୍ୟୁ ନଥିବା ଟିଚର ବୋଲି କହିଛନ୍ତି, ତୁମ୍ବି ତୁଫାନ ଆରମ୍ଭ ହୋଇଛି ଦର୍ଶକ ବନ୍ଧୁ। ଆଉ ଏଇ ତୁମ୍ବି ତୁଫାନ ଭିତରେ କକ୍ରୋଚ ଜନତା ପାର୍ଟିକୁ ଆଉ ଏକ ନୂଆ ମୁଦ୍ଦା ମିଳିଯାଇଛି। 158ରେ ମିଡିଆକୁ ଫ୍ରିଡମ୍ ନାହିଁ ନା ମିଡିଆ ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ ସରକାରଙ୍କ ଆଗରେ ମୁଣ୍ଡ ଟେକି ଦେଇଛି ବା ବିକ୍ରି ହେଇଯାଇଛି, ଏଭଳି ପ୍ରଶ୍ନ ଆସୁଛି ଦର୍ଶକ। ସାମାଜିକ ଗଣମାଧ୍ୟମର ସାମ୍ବାଦିକମାନଙ୍କୁ, ୱେବ୍ ଚ୍ୟାନେଲର ମାଲିକମାନଙ୍କୁ ଧମକ ଚମକ ଦିଆଯାଉଛି, ବାନ୍ଧି ନେବା ପାଇଁ, ଆରେଷ୍ଟ କରିବା ପାଇଁ ଚେତାବନୀ ଦିଆଯାଉଛି। ବଡ଼ ବଡ଼ ପ୍ରତିଷ୍ଠିତ ଗଣମାଧ୍ୟମର ଉପସ୍ଥାପକ ଉପସ୍ଥାପିକାଙ୍କ ଠାରୁ ଆରମ୍ଭ କରି ଗଣମାଧ୍ୟମର ମାଲିକମାନଙ୍କ ପର୍ଯ୍ୟନ୍ତ, ଖବରକାଗଜର ସଂସ୍ଥାମାନଙ୍କ ସହିତ ପ୍ରତ୍ୟେକଟି ବ୍ୟକ୍ତି ଯିଏ ସରକାରଙ୍କୁ ପ୍ରଶ୍ନ ଉଠାଇ ପାରିବେ, ସେମାନଙ୍କୁ କିଣି ନିଆଯାଉଛି କି? ଗୋଦି ମିଡିଆର ପ୍ରଶ୍ନ ଯାହା ସାମ୍ନାକୁ ଆସୁଛି, କ'ଣ ବାସ୍ତବରେ ଭାରତରେ ଗୋଦି ମିଡିଆ ତୀବ୍ର ଗତିରେ ବଢ଼ି ଚାଲିଛି କି? ଆପଣମାନେ କ'ଣ ଭାବୁଛନ୍ତି ଦର୍ଶକ? ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ ଭିତରେ ଭାରତର ରାଙ୍କିଙ୍ଗ ହେଉଛି 157, 157 ସ୍ଥାନରେ ଗତି କରୁଛି ଆମର ଭାରତର ଗଣମାଧ୍ୟମ। ଇଏ ହେଉଛି ଭାରତୀୟ ଗଣମାଧ୍ୟମର ସ୍ୱାଧୀନତା, ଇଏ ହେଉଛି ଭାରତୀୟ ଗଣମାଧ୍ୟମର ସ୍ତର। କକ୍ରୋଚ ଜନତା ପାର୍ଟି ଶିକ୍ଷା ବ୍ୟବସ୍ଥାକୁ ନେଇ, ଭାରତ ଭଳି ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସାମ୍ବାଦିକତାମାନଙ୍କର ସ୍ୱାଧୀନତାକୁ ନେଇ କିଛି ନୂଆ ମୋଡ଼ ଆଣିପାରିବ, କିଛି ନୂଆ ମୁଦ୍ଦା ଆଣିପାରିବ? କ'ଣ କକ୍ରୋଚ ଜନତା ପାର୍ଟି ସୋସିଆଲ ମିଡିଆରୁ ଯାଇ ଗୋଟେ ୱାର୍କିଂ ପାର୍ଟି ହିସାବରେ ଶାସକ ଦଳକୁ ଟକ୍କର ଦେଇପାରିବ? ୬ ଜୁନରେ ଅଭିଜିତ୍ ଦିପକେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ସାମିଲ ହୋଇପାରିବେ ନା ଆନ୍ଦୋଳନ ହେବା ପୂର୍ବରୁ ହିଁ ଆନ୍ଦୋଳନ ଖତମ କରି ଦିଆଯିବ? ପୋଲିସ ପାୱାର ଲଗେଇ ଅଭିଜିତ୍ ଦିପକେଙ୍କୁ ତୁରନ୍ତ ଆରେଷ୍ଟ କରି ନିଆଯିବ ନା ଗଣତନ୍ତ୍ରର ରାଷ୍ଟ୍ରରେ ପ୍ରୋଟେଷ୍ଟ କରିବା ପାଇଁ ଯେଉଁ ନିୟମ ଅଛି, ପ୍ରୋଟେଷ୍ଟ କରିବା ପାଇଁ ଯେଉଁ ସ୍ୱାଧୀନତା ଅଛି, ସେ ନିୟମ କାନୁନ ହିସାବରେ ଅଭିଜିତ୍ ଦିପକେ ଏବଂ ତାଙ୍କର ସାଥୀ କକ୍ରୋଚ ମାନେ ଆନ୍ଦୋଳନ କରିପାରିବେ ବୋଲି ଆପଣ ଭାବୁଛନ୍ତି? କକ୍ରୋଚ ଜନତା ପାର୍ଟିର ଦାବି ମୁତାବକ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ ପ୍ରକୃତରେ ଇସ୍ତଫା ଦେବେ ନା ଏ ଚର୍ଚ୍ଚା କେବଳ ଚର୍ଚ୍ଚାରେ ରହିଯିବ, ପରିସ୍ଥିତି ଯଥାପୂର୍ବମ ତଥାପରମ ଜାରି ରହିବ? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ କକ୍ରୋଚ ଜନତା ପାର୍ଟିକୁ ଆପଣ କେତେ ପସନ୍ଦ କରୁଛନ୍ତି, ଆପଣ କକ୍ରୋଚ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି ନା ନାହିଁ, ଆପଣ ସିଜେପି ନା ବିଜେପି ପକ୍ଷରେ, ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପ୍ରକୃତରେ କକ୍ରୋଚ ଜନତା ପାର୍ଟିକୁ ଗୋଟିଏ ଆଳ କରି, ଗୋଟିଏ ମାଧ୍ୟମ କରି ବିରୋଧୀ ସରକାରଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ରଚିଛନ୍ତି ନା କକ୍ରୋଚ ଜନତା ପାର୍ଟି ଦେଶର ଯୁବକମାନଙ୍କର, ଦେଶର ଶିକ୍ଷାର୍ଥୀମାନଙ୍କର ମନ ଭିତରର କ୍ଷୋଭ? ଆପଣ କ'ଣ ଭାବୁଛନ୍ତି ଦର୍ଶକ? ଏ କ୍ଷୋଭ ଦେଶରେ ପରିବର୍ତ୍ତନ ଆଣିପାରିବ କି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ କକ୍ରୋଚ ଜନତା ପାର୍ଟି ଭଳି ଆଉ କେଉଁ ପାର୍ଟି ବା ଆଉ କିଏ ଭାରତର ଗଣମାଧ୍ୟମ ଯାହା ପଙ୍ଗୁ ହୋଇଯାଇଛି ବୋଲି ଲୋକେ ଅଭିଯୋଗ କରୁଛନ୍ତି, ବିକ୍ରି ହୋଇଯାଇଛି ବୋଲି ଲୋକେ ଆରୋପ ଲଗାଉଛନ୍ତି, କିଛି କମ୍ପାନୀଙ୍କ ହାତରେ ଭାରତର ଗଣମାଧ୍ୟମ ସଂସ୍ଥା ବା କିଛି ନେତାଙ୍କ ଗୋଦିରେ ଭାରତର ଗଣମାଧ୍ୟମ ସଂସ୍ଥା, ଏ ଯେଉଁ ନିନ୍ଦା ଅପବାଦ ଗଣମାଧ୍ୟମ ଉପରେ ଲାଗିଛି, ସାମ୍ବାଦିକତା ଉପରେ ଲାଗିଛି, ଏ କଳଙ୍କ କେବେ ଲିଭିବ ଆଉ ଏ କଳଙ୍କ କିଏ ପୋଛିବ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତ ଆମକୁ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ବନ୍ଦେ ମାତରମ୍।